ଭାରତକୁ ମିଳିବ ମହାବଳୀ, ଆହୁରି ସଶକ୍ତ ହେବ ବାୟୁସେନା। ଭାରତକୁ ମିଳିବ ନିଜର ନୂଆ C-295 ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏହାକୁ ଆଣିବାକୁ ସ୍ପେନ୍ ଯାଇଛନ୍ତି ଭାରତୀୟ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶଲ ବି.ଆର୍. ଚୌଧୁରୀ। ଏହି ବିମାନଟି ଦୀର୍ଘତମ ଦୂରତା ଅତିକ୍ରମ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। 2 ବର୍ଷ ପୂର୍ବେ ଟାଟା ଏୟାରବସ୍ ପ୍ରକଳ୍ପ ଅଧୀନରେ 21,935 କୋଟି ଟଙ୍କା ମୂଲ୍ୟର 56ଟି ବିମାନ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। C-295 ହେଉଛି ଏକ ମଧ୍ୟମ ଆକାରର ବିମାନ, ଯାହା ଯେକୌଣସି ପ୍ରକାରର ଏୟାରଷ୍ଟ୍ରିପ୍ରେ ଅବତରଣ କରିପାରିବ। ଯବାନମାନଙ୍କୁ ନେବା ଆଣିବା ଭଳି କାମକୁ ଦୃଷ୍ଟିରେ ରଖି ଏହି ବିମାନକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଅନ୍ୟ କାର୍ଗୋ ବିମାନ ତୁଳନାରେ ଏହି ବିମାନର ଟେକ୍ ଅଫ୍ ସମୟ ଖୁବ୍ କମ୍ ରହିଛି। ତାହେଲେ ଜାଣନ୍ତୁ ଏହି C-295ର ବିଶେଷତ୍ୱ କ'ଣ? ଏହି ବିମାନ 844 ମିଟରର ରନୱେରେ ଅବତରଣ କରିପାରିବ। ଏହାକୁ ଅବତରଣ କରିବାକୁ ମାତ୍ର 420 ମିଟର ଲମ୍ବା ରନୱେ ଦରକାର। ଏହି ବିମାନରେ ବାୟୁରେ ଇନ୍ଧନ ଭରିବାର ସୁବିଧା ରହିଛି ଏବଂ ଏକାଥରକେ ଏହା 11 ଘଣ୍ଟା ଉଡ଼ିପାରିବ। ପାହାଡ଼ ଅଞ୍ଚଳ ପାଇଁ C-295 ସମ୍ପୂର୍ଣ୍ଣ ପ୍ରଭାବଶାଳୀ। ସର୍ଟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କ୍ଷମତା ସହ ଏହା 9 ଟନ୍ର ପେଲୋଡ୍ ଏବଂ 71 ଜଣ ଯବାନଙ୍କୁ ନେବାର କ୍ଷମତା ରଖିଛି। C-295 ହେଉଛି ଏକ ମିଡିୟମ ଟ୍ରାନ୍ସପୋର୍ଟ ବିମାନ। ଏହି ବିମାନକୁ ଇଜିପ୍ଟ, କାନାଡା, ପୋଲାଣ୍ଡ ଏବଂ ସ୍ପେନ୍ ଭଳି ଦେଶ ବ୍ୟବହାର କରୁଛନ୍ତି। 56 ବିମାନ ମଧ୍ୟରୁ ପ୍ରଥମ 16ଟି ବିମାନ ସ୍ପେନ୍ରେ ଏବଂ ବାକି ଭାରତରେ ନିର୍ମାଣ ହେବ। ଭାରତରେ ଏହା ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯିବ। ଅନ୍ୟ କାର୍ଗୋ ବିମାନ ପରି ଏଥିରେ 4 କିମ୍ବା 5 ଜଣ କ୍ରିଉ ସଦସ୍ୟ ଆବଶ୍ୟକ କରେ ନାହିଁ। ଏହି ବିମାନ ସର୍ବାଧିକ 9250 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ନେଇ ଉଡ଼ିପାରିବ। ଏହି ବିମାନର ଦୁଇଟି ଇଞ୍ଜିନ୍ ରହିଛି ଏବଂ ଘଣ୍ଟା ପ୍ରତି 482 କିଲୋମିଟର ବେଗରେ ଏହା ଉଡ଼ିପାରିବ। C-295 ଗୋଟିଏ ଇଞ୍ଜିନ୍ ସାହାଯ୍ୟରେ 13,533 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ ଏବଂ ଯଦି ଉଭୟ ଇଞ୍ଜିନ୍ କାମ କରେ, ତେବେ ଏହା 30,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ଗୁଜୁରାଟର ଟାଟା ଏୟାରବସ୍ ପ୍ରକଳ୍ପ ଅଧୀନରେ ପ୍ରଥମ C-295 ସୈନ୍ୟ ପରିବହନ ବିମାନ ପ୍ରସ୍ତୁତ ହେବା ମାତ୍ରେ ଭାରତ ଶକ୍ତିଶାଳୀ ଦେଶ ତାଲିକାରେ ଗଣା ହେବ। ବର୍ତ୍ତମାନ America, Russia, Britain, France, Italy, ଚୀନ, ସ୍ପେନ୍ ଭଳି 11ଟି ଦେଶ ପାଖରେ ଏହି ଶକ୍ତି ରହିଛି। ସାମରିକ ଏବଂ ରିଲିଫ ଅପରେସନ ପାଇଁ C-295 ଏକ ନିର୍ଭରଯୋଗ୍ୟ ବିମାନ ଭାବରେ ବିବେଚନା କରାଯାଏ। ଗୋଟିଏ ସମୟରେ ଏହା 71 ସୈନିକଙ୍କୁ ନେବା ସହିତ ଅତି ଖରାପ ଅଞ୍ଚଳରେ ଏହା ଅବତରଣ କରିପାରିବ। ଯୁଦ୍ଧ ପରିସ୍ଥିତିରେ ଏହି ବିମାନ ସୈନିକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ସହିତ ଏହି ବିମାନ ଆହତ ଯବାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବେଶ୍ ସକ୍ଷମ ହେବ। ଏହା ସହ କଠିନ ଅପରେସନ ସହଜରେ ସମାପ୍ତ ହୋଇପାରିବ। Bureau report, Nandighosh digital.